ଦେବୀ ପ୍ରପନ୍ନାର୍ତ୍ତି ହରେ ପ୍ରସୀଦ ପ୍ରସୀଦ ମାତର୍ଜଗତୋଖିଳସ୍ୟ ପ୍ରସୀଦ ବିଶ୍ୱେଶ୍ୱରୀ ପାହି ବିଶ୍ୱಂ ତ୍ୱମୀଶ୍ୱରୀ ଦେବୀ ଚରାଚରସ୍ୟ। ଶରଣାଗତ ଦୀନାର୍ତ୍ତ ପରିତ୍ରାଣ ପରାୟଣେ ସର୍ବସ୍ୟାର୍ତ୍ତି ହରେ ଦେବୀ ନାରାୟଣୀ ନମସ୍ତୁତେ। ପବିତ୍ର ଦଶହରା ଉପଲକ୍ଷେ ସମସ୍ତ ଭକ୍ତମାନଙ୍କୁ ଅନେକ ଅନେକ ଅଭିନନ୍ଦନ ଏବଂ ଶୁଭେଚ୍ଛା। ବାସୁଦେବପୁର ଗ୍ରାମସ୍ଥ ଅଧିଷ୍ଠାତ୍ରୀ ଦେବୀ ରାଜରାଜେଶ୍ୱରୀ, ଦୟାମୟୀ, କରୁଣାମୟୀ, ଯାହାଙ୍କର ନାମ ସ୍ମରଣ କଲେ ସମସ୍ତ ପ୍ରକାର ପାପ ତାପ ଦୂରୀଭୂତ ହୋଇଥାଏ, ଯାହାଙ୍କୁ ଦର୍ଶନ କଲେ ସମସ୍ତ ପ୍ରକାର ଦୁଃଖ ଦୂର ହୋଇ ଭୁକ୍ତି ମୁକ୍ତି ମିଳିଥାଏ, ସେହି ମା ଆଦ୍ୟାଶକ୍ତି ଅନ୍ନପୂର୍ଣ୍ଣା ପରମ ବୈଷ୍ଣବୀ ମା ନାକେଶୁଣୀଙ୍କର ପବିତ୍ର ପାବନ ପୀଠରେ ସେ ମାଆଙ୍କର କରୁଣାରୁ ଆମେ ଯେଉଁ ନବରାତ୍ର ବ୍ରତ ପାଳନ କରିଥିଲୁ, ନବରାତ୍ର ପୂଜା ଆରମ୍ଭ କରିଥିଲୁ, ଗତକାଲି ମାଆଙ୍କର ସେ ନବରାତ୍ର ପୂଜା ପୂର୍ଣ୍ଣାହୁତି ହୋଇଛନ୍ତି। ଆଜି ଦଶହରା, ଆଜି ବିଜୟ ଦଶମୀ। ଏ ବିଜୟ ଦଶମୀ କାହିଁକି ହୋଇଛି ଆର ନା? ପ୍ରଥମତଃ ଆତ୍ମାର ଜୟ, ସମସ୍ତ ଇନ୍ଦ୍ରିୟମାନଙ୍କୁ ବିଜୟ କରି ଆତ୍ମାର ଜୟ ହେଉଛି ବିଜୟା ଦଶମୀ। ସେ 10 ଗୋଟି ଜିନିଷ କ'ଣ ନା, ଗୋଟିଏ ହେଉଛି କାମ, କ୍ରୋଧ, ମୋହ, ଲୋଭ, ମଦ, ମାତ୍ସର୍ଯ୍ୟ, ଅହଙ୍କାର, ଆଳସ୍ୟ, କ୍ରୋଧ ଏବଂ ଚୋରି। ଏ 10 ଗୋଟି ଜିନିଷକୁ ମଣିଷ ମନ ମଧ୍ୟରୁ ବାହାର କରି, ତ୍ୟାଗ କରି ଏବଂ ଆତ୍ମ ଆଧ୍ୟାତ୍ମିକ ଚେତନା ଭିତରେ ଏହି ଆତ୍ମାକୁ ସଂସ୍କାର କରି ଭଗବତ ଚରଣାରବିନ୍ଦରେ ଅର୍ପଣ କରିବା ହେଉଛି ଆଜିର ପ୍ରଥମ ବିଜୟ। ଏବଂ ଏହି ଆଜିର ଦିନରେ ପ୍ରଭୁ ମର୍ଯ୍ୟାଦା ପୁରୁଷୋତ୍ତମ ରାମଚନ୍ଦ୍ର ଲଙ୍କାଗଡ଼ର ସମସ୍ତ ଅସୁରମାନଙ୍କ ସହିତ ରାବଣକୁ ବଧ କରିଥିଲେ। ତେଣୁ ସେଠି ଅସତ୍ୟର ପରାଜୟ କରି ସତ୍ୟର ଜୟ କରିବାରୁ ଆଜିର ନାମ ବିଜୟା ଦଶମୀ। ଏବଂ ମା ଭଗବତୀ ପରମ ଆରାଧ୍ୟା ଦୁର୍ଗା ଦେବୀ ମହିଷାସୁର ଏବଂ ତାର ସୈନ୍ୟ ଦଳକୁ ନବରାତ୍ର, 9 ରାତ୍ରି ଏବଂ ଦଶମ ଦିନ ପର୍ଯ୍ୟନ୍ତ ଯୁଦ୍ଧ କରି ସମସ୍ତଙ୍କୁ ବଧ କରି ସଂସାରର ମଙ୍ଗଳ କରିଥିବାରୁ ଆଜି ହେଉଛି ବିଜୟା ଦଶମୀ। ଅସତ୍ୟର ପରାଜୟ, ସତ୍ୟର ଜୟ, ସେଇଥିପାଇଁ ଆଜିର ଦିନକୁ ବିଜୟା ଦଶମୀ ଭାବେ ପାଳନ କରାଯାଇଛନ୍ତି। ଆଜିର ଦିନରେ ସମସ୍ତ ଭାରତର ଯେଉଁ ସେନାମାନେ ରହିଛନ୍ତି, ଆମକୁ ଶାନ୍ତିରେ ରଖିବା ପାଇଁ ଯେଉଁମାନେ ନିଜ ଜୀବନକୁ ବାଜି ଲଗାଇଛନ୍ତି, ସେମାନେ ଆଜି ସେମାନଙ୍କର ଅସ୍ତ୍ରଶସ୍ତ୍ର ପୂଜା କରି ବିଜୟର ଧ୍ୱଜା ଉଡ଼େଇଥାନ୍ତି। ସନାତନ ଧର୍ମର ରକ୍ଷା କରିବା ପାଇଁ ଯେଉଁ ଚାରି ଧାମରେ ଚାରିଜଣ ଶଙ୍କରାଚାର୍ଯ୍ୟ ରହିଛନ୍ତି, ସେମାନେ ସେମାନଙ୍କର ଶାସ୍ତ୍ର ପୁରାଣ ଆଦି ଯାହା ସବୁ ରହିଛି, ଯାହା ସନାତନ ଧର୍ମକୁ ରକ୍ଷା କରିଛନ୍ତି, ସେ ସବୁର ପୂଜା କରି ଆଜି ବିଜୟର ଧ୍ୱଜା ଉଡ଼େଇଛନ୍ତି। ଯାହା ହଉ, ମାଆଙ୍କର ପବିତ୍ର ପାବନ ପୀଠରେ ସମସ୍ତ ଭକ୍ତମାନଙ୍କ ସହିତ ମୁଁ ଆଜି ଉପସ୍ଥିତ ଅଛି। ସମସ୍ତ ଗ୍ରାମବାସୀ, ସମସ୍ତ ଦାତା ଉଦ୍ୟୋକ୍ତା, ଏହି ଅନୁଷ୍ଠାନର କର୍ମକର୍ତ୍ତା, ମା ସମସ୍ତଙ୍କର ମଙ୍ଗଳ କରନ୍ତୁ। ତତ୍ସହିତ ଆମ ଆଗରେ ଯେଉଁ ପ୍ରଭୁ ମର୍ଯ୍ୟାଦା ପୁରୁଷୋତ୍ତମଙ୍କର ମନ୍ଦିର ପୂର୍ଣ୍ଣାଙ୍ଗର ପଥରେ ଅଛନ୍ତି, ସେ ଯଥାଶୀଘ୍ର ପରିପୂର୍ଣ୍ଣ ହୋଇ ପ୍ରତିଷ୍ଠିତ ହୋଇ ପ୍ରଭୁ ମର୍ଯ୍ୟାଦା ପୁରୁଷୋତ୍ତମ ରଘୁନାଥ ସେଠାରେ ପ୍ରତିଷ୍ଠିତ ହୁଅନ୍ତୁ, ଏହା ହିଁ ଆଜିର କାମନା। ଜୟ ମା ଦୁର୍ଗେ, ଜୟ ମା ଭବାନୀ, ମାତୃକୃପା ହିଁ କେବଳ।